ବାରିପଦା ଟାଉନ ଥାନା ଅଞ୍ଚଳରେ ପୂର୍ବ ଶତ୍ରୁତାକୁ ନେଇ ଦୁଇ ଗୋଷ୍ଠୀ ଭିତରେ ମୁହାଁମୁହିଁ ହୋଇଛି। ଦୁଇ ମହିଳାଙ୍କ ସମେତ ତିନି ଗୁରୁତର ହୋଇଛନ୍ତି। ଗୁରୁତରଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ହସ୍ପିଟାଲ ପରିସରରେ ଉତ୍ତେଜନା ପ୍ରକାଶ ପାଇଛି। ପୋଲିସ ସହିତ ଠେଲାପେଲା ପରିସ୍ଥିତି ସୃଷ୍ଟି ହୋଇଛି। ବାରିପଦା ଟାଉନ ଥାନା ଅଞ୍ଚଳରେ ପୂର୍ବ ଶତ୍ରୁତାକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ। ମହିଳାଙ୍କ ସମେତ ତିନି ଜଣ ଗୁରୁତର ହୋଇଛନ୍ତି। ଦୁଇ ମହିଳାଙ୍କ ସମେତ ଗୁରୁତରଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ହସ୍ପିଟାଲ ପରିସରରେ ବି ଉତ୍ତେଜନା ଦେଖିବାକୁ ମିଳିଛି। ଅଧିକ ସୂଚନା ପାଇଁ ଆମ ସହିତ ପ୍ରତିନିଧି ଦୋଳଗୋବିନ୍ଦ ଯୋଡ଼ି ହେଉଛନ୍ତି। ଦୋଳଗୋବିନ୍ଦ, ବର୍ତ୍ତମାନ ସମୟରେ ସ୍ଥିତି ସ୍ୱାଭାବିକ ହେଲାଣି କି ଏବଂ ଯେଉଁମାନେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି? ଦୁଇ ଗୋଷ୍ଠୀ ଭିତରେ ବିବାଦ କାହିଁକି ଥିଲା?
ହଁ, ଦେଖନ୍ତୁ, ନିଶ୍ଚିତ ଭାବରେ ଯୋଉଭଳି ଭାବରେ ଘଟଣା ଆପଣ କହୁଥିଲେ କି ଧୀରେ ଧୀରେ ଅଶାନ୍ତ ହେଇପଡୁଛି ବାରିପଦା ସହର। ଗତକାଲିର ଘଟଣା ଯଦି ଆମେ କହିବା, ଗତକାଲି ମଧ୍ୟ ଗୋଟେ ଗୁଳିକାଣ୍ଡ ଘଟି ଯାଇଥିଲା ଏବଂ ଆଜି ପୁଣି ଥରେ ବାରିପଦା ସହରରେ ଯୋଉ କୁହାଯାଉଛି କାଳିକାପୁର ଅଞ୍ଚଳରେ, ବାରିପଦା ଟାଉନ ଥାନା ଅନ୍ତର୍ଗତ କାଳିକାପୁର ଅଞ୍ଚଳରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହେବା ସହିତ ଭୁଜାଲି ମାଡ଼ ଏବଂ ବନ୍ଧୁକ ଚାଳନା ମଧ୍ୟ ହେଇଥିବା ନେଇ ମଧ୍ୟ ଅଭିଯୋଗ ହେଇଛି। ବର୍ତ୍ତମାନ ସମୟରେ ଏଥିରେ ତିନି ଜଣ ଗୁରୁତର ଭାବେ ଆହତ ହେଇଛନ୍ତି ଏବଂ ଆହତମାନଙ୍କୁ ବାରିପଦା ପିଆର ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ଚିକିତ୍ସା ଜାରି ରହିଛି। ଏଥିରେ ଦୁଇ ଜଣ ମହିଳା ଏବଂ ଜଣେ ପୁରୁଷ ଗୁରୁତର ଭାବେ ଆହତ ହେଇଛନ୍ତି। ଯୋଉ ମହିଳା ପୁରୁଷଙ୍କ ମଧ୍ୟରେ ଦୁଇ ଜଣ ମା ପୁଅ ମଧ୍ୟ ରହିଛନ୍ତି। ମା ମୁଣ୍ଡରେ ଗୁଳି ବାଜିଥିବା ନେଇ ମଧ୍ୟ ଯାହା ସୂଚନା ରହିଛି, ଯୋଉ ତାଙ୍କର ଯୋଉ ଅନ୍ୟ ଜଣେ ପୁଅ, ଯୋଉ ସାନ ପୁଅ ରହିଛନ୍ତି, ସେ ଗଣମାଧ୍ୟମରେ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି। ତେବେ ବର୍ତ୍ତମାନ ସମୟରେ ଯାହା ଜଣା ପଡିଛି, ଏ ଅଞ୍ଚଳରେ ଯୋଉ ତାଙ୍କର ପୂର୍ବ ଶତ୍ରୁତାକୁ ନେଇକି ଏଭଳିଆ ଘଟଣା ଘଟିଛି। ତେଣୁ ବର୍ତ୍ତମାନ ବାରିପଦା ହସ୍ପିଟାଲରେ ଯୋଉ ସ୍ଥାନୀୟ ଲୋକମାନେ ଯୋଉ ରହିଛନ୍ତି, ସେମାନେ ଆସି ପୁଲିସ ସହିତ ମଧ୍ୟ ଠେଲାପେଲା ହେବା ବା ଧସ୍ତାଧସ୍ତି ହେବାର ମଧ୍ୟ ଦୃଶ୍ୟ ମଧ୍ୟ ଦେଖିବା ପାଇଁ ମିଳିଛି। ବର୍ତ୍ତମାନ ସମୟରେ ଯୋଉ ହସ୍ପିଟାଲ ପରିସରରେ ଉତ୍ତେଜନାମୂଳକ ପରିସ୍ଥିତି ଦେଖିବା ପାଇଁ ମିଳିଛି। ଯୋଉ ସ୍ଥାନୀୟ ଅଞ୍ଚଳର କିଛି ମହିଳା ଏବଂ ପୁରୁଷମାନେ ବର୍ତ୍ତମାନ ସମୟରେ ସେଠାରେ ଆସି ଅପେକ୍ଷା କରି ରହିଛନ୍ତି। ଯେଭଳି ଭାବରେ ଦୁଇ ଗୋଷ୍ଠୀ ମଧ୍ୟରେ ଇଏ ଗୋଟେ ସଂଘର୍ଷର କଥା ଯୋଉ କୁହାଯାଉଛି, ତେଣୁ ପୂର୍ବ ଶତ୍ରୁତା ତାଙ୍କର ପୂର୍ବରୁ ମଧ୍ୟ ବିଭିନ୍ନ ସମୟରେ ଏଇ ଉଭୟ ପରିବାରଙ୍କ ମଧ୍ୟରେ ଗଣ୍ଡଗୋଳ ହେଇଥାଏ ଏବଂ ମାରପିଟ ମଧ୍ୟ ହେଇଥାଏ। ତେଣୁ ତାକୁ ନେଇକି ବାରିପଦା ଟାଉନ ଥାନାରେ ବିଭିନ୍ନ ସମୟରେ ଅଭିଯୋଗ ମଧ୍ୟ ହେଇଛି। କିନ୍ତୁ ଇଏ ଘଟଣା ଆଜି ଉଗ୍ର ରୂପ ଧାରଣ କରିଛି ଏବଂ ଯେଭଳି ଭାବରେ ଗୁଳି ଚାଳନା କରିବା ବା ଗୁଳିକାଣ୍ଡ ଘଟିଲା ଭଳିଆ ସିଚୁଏସନ ମଧ୍ୟ ବର୍ତ୍ତମାନ ସ୍ଥିତି ମଧ୍ୟ ସୃଷ୍ଟି ହେଇଛି। ତେଣୁ ବର୍ତ୍ତମାନ ସମୟରେ କୋଉଠି ନା କୋଉଠି ବାରିପଦା ସହରରେ ଆଇନ
ଏପରିକି ହସ୍ପିଟାଲ ପରିସରରେ ବି ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଇଥିବା ନେଇ ଦୋଳଗୋବିନ୍ଦ ରିପୋର୍ଟ ଦେଉଛନ୍ତି। ଧନ୍ୟବାଦ ଦୋଳଗୋବିନ୍ଦ ଅଧିକ ଆଲୋଚନା ପାଇଁ।